ଅଧିକ ସକ୍ରିୟ ହେବା ସହ ଆଗକୁ ଅଗ୍ରସର ହେଉଛି ମୌସୁମୀ, ଯାହାଫଳରେ ଜୁନ୍ 30 ଯାଏଁ ରାଜ୍ୟରେ ଭଲ ବର୍ଷା ହେବ। ମୌସୁମୀ ରେଖା ଓଡ଼ିଶାର ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ମଧ୍ୟ ଦେଇ ଗତି କରିବା ସହିତ ପଶ୍ଚିମ ଓଡ଼ିଶାର ଆହୁରି କିଛି ଜିଲ୍ଲାକୁ ଅଗ୍ରସର ହୋଇଛି। ଉଭୟ ଆରବ ସାଗର ଏବଂ ବଙ୍ଗୋପସାଗରରେ ମୌସୁମୀ ରେଖା ସହିତ ବାଦଲ ଆଚ୍ଛାଦିତ ହୋଇ ରହିଛି, ଯାହାଫଳରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆଜି ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଦକ୍ଷିଣ ଓଡ଼ିଶାର ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି।
23rd को डे 2 में भी फेयरली वाइड डिस्ट्रीब्यूशन रह सकता है। हैवी रेनफॉल के लिए येलो वार्निंग दी गई है। थंडरस्टॉर्म लाइटनिंग 40 टू 50 km gusty surface speed रह सकती है। मलकानगिरी, कोरापुट, नवरंगपुर, रायगड़ा, गजपति इन डिस्ट्रिक्ट के अंदर। उसके बाद जहाँ पे जो surface wind speed, gusty surface wind speed 40 से 50 किलोमीटर प्रति घंटा की रफ्तार से बह सकती है। कोस्ट उड़ीसा और उसके साथ जो एडजॉइनिंग सटे हुए जो डिस्ट्रिक्ट हैं उनमें और बाकी जगह पे 30 से 40 किलोमीटर प्रति घंटा की रफ्तार से जो है विंड बहने की संभावना है।
ମୌସୁମୀ ରେଖା ବର୍ତ୍ତମାନ ଆମେ ଯଦି କହିବା ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବେଶ କରିସାରିଛି ଏବଂ ବିଶେଷ କରି ଆମେ ଯଦି କହିବା କେବଳ ପଶ୍ଚିମ ଦକ୍ଷିଣକୁ ଆମେ ଯଦି ନଜର ପକାଇବା, ଏଇ ପଶ୍ଚିମ ଓଡ଼ିଶାର କିଛି ବେଲ୍ଟକୁ ଯଦି ବାଦ ପକାଇବା, ଏଇ ଜିଲ୍ଲାଗୁଡ଼ିକରେ ମୌସୁମୀ ପ୍ରବେଶ କରିନଥିବା ବେଳେ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁରରେ ମଧ୍ୟ ଆମେ ଯଦି କହିବା ମୌସୁମୀ କିଛି କାଂଶରେ ପ୍ରବେଶ କରିସାରିଛି। ଏଣୁ ଆମେ ଯଦି ଦେଖିବା ସୁନ୍ଦରଗଡ଼, ଝାରସୁଗୁଡ଼ାର କିଛି ଜିଲ୍ଲା, ବରଗଡ଼ର କିଛି ଜିଲ୍ଲା, ବଲାଙ୍ଗୀର, ନୂଆପଡ଼ାକୁ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିନଥିବା ବେଳେ ନବରଙ୍ଗପୁରର କିଛି ଜିଲ୍ଲାକୁ ମୌସୁମୀ ପ୍ରବେଶ କରିନାହିଁ। ବାକି ଆମେ ଯଦି ଦେଖିବା ପ୍ରାୟ ସାରା ଓଡ଼ିଶାକୁ ମୌସୁମୀ କବଳିତ କରିସାରିଥିବା ବର୍ତ୍ତମାନ ଦେଖିବାକୁ ମିଳୁଛି। ଅର୍ଥାତ୍ ମୌସୁମୀ ଧୀରେ ଧୀରେ ଆଗକୁ ବଢ଼ୁଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଆମେ ଯଦି ଦେଖିବା ପ୍ରଥମେ ଉତ୍ତର ଓଡ଼ିଶାରେ ପ୍ରବେଶ କରିଥିଲା ମୌସୁମୀ। ମୌସୁମୀ ରେଖା ପ୍ରଥମେ ଚଳିତ ଥର ଉତ୍ତର ଓଡ଼ିଶାରେ ପ୍ରବେଶ କରିବା ସହିତ କ୍ରମଶଃ ଏହା ଆଗକୁ ଅଗ୍ରସର ହୋଇଥିଲା ଏବଂ ବର୍ତ୍ତମାନ ଆଜି ମଧ୍ୟ ଆମେ ଯଦି କହିବା ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳକୁ ପ୍ରବେଶ କରିଛି ମୌସୁମୀ ଏବଂ ପଶ୍ଚିମ ଓଡ଼ିଶାର ଆଉ କିଛିଟି ହାତଗଣତି ଚାରିଟି ଜିଲ୍ଲାକୁ ବାଦ ଦେଲେ ସବୁଠି ମୌସୁମୀ ବର୍ତ୍ତମାନ ଆମେ ଯଦି କହିବା ପ୍ରବେଶ କରିସାରିଛି ଏବଂ ତାର ପ୍ରଭାବରେ ରାଜ୍ୟରେ ଯେତେବେଳେ ତୁହାକୁ ତୁହା ବର୍ଷା ଲାଗି ରହିଛି, ଆସନ୍ତା 24 ଘଣ୍ଟାରେ ଆମେ ଯଦି କହିବା ଅଧିକ ବର୍ଷା ରହିବ। କେଉଁ କେଉଁ ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ ତାହା ମଧ୍ୟ ନଜର ପକାଇ ନେବା। ବିଶେଷ କରି ଆମେ ଯଦି ଦେଖିବା ପ୍ରଥମେ ଉତ୍ତର ଉପକୂଳକୁ ଯଦି ଦେଖିବା ବାଲେଶ୍ୱର ଜିଲ୍ଲାରେ ବର୍ଷା ରହିବ, ଭଦ୍ରକ, ସେଇଭଳି ଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ଆମେ ଯଦି କହିବା ଚାରି ଜିଲ୍ଲା ଉତ୍ତର ଓଡ଼ିଶାରେ, ସେଇଭଳି କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ବରଗଡ଼, ଏଇ ଯେଉଁ ଜିଲ୍ଲାଗୁଡ଼ିକ କଥା କୁହାଗଲା 4 ଏବଂ 4 ଏଇ 8 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ମଧ୍ୟ ରହିପାରେ। କିନ୍ତୁ ଉପକୂଳ ଓଡ଼ିଶା ତା ସଂଲଗ୍ନ ଉପକୂଳ ସଂଲଗ୍ନ ଆମେ ଯଦି କହିବା ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣର ଜିଲ୍ଲାଗୁଡ଼ିକରେ, ଅର୍ଥାତ୍ ଆମେ ଯଦି କହିବା କିଛିକାଂଶରେ ପଶ୍ଚିମ ଆଭ୍ୟନ୍ତରୀଣର ଜିଲ୍ଲାଗୁଡ଼ିକୁ ବାଦ ଦେଲେ ପ୍ରାୟ ସବୁଠି ବର୍ଷାର ପ୍ରାଦୁର୍ଭାବ ଦେଖିବାକୁ ମିଳିବ। ଇଏ କେତେବେଳେ ଯାଏ ଆମେ ଯଦି କହିବା ମଙ୍ଗଳବାର 8:30 ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରାଦୁର୍ଭାବ ବେଶ ଅଧିକ ରହିବ। ମଙ୍ଗଳବାର କଥା ଯଦି ଆମେ କହୁଛେ, ମଙ୍ଗଳବାର ମଧ୍ୟ ବିଶେଷ କରି ଯଦି କହିବା ଦକ୍ଷିଣ ଓଡ଼ିଶା ପକେଟରେ ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷା ରହିବ। ଅର୍ଥାତ୍ ଦକ୍ଷିଣ ଓଡ଼ିଶା ପକେଟରେ ମଙ୍ଗଳବାର ବର୍ଷାର ବିସ୍ତୃତି ଅଧିକ ରହିବ। ବାକି ଆମେ ଯଦି କହିବା 30ଟି ଜିଲ୍ଲାକୁ ଅର୍ଥାତ୍ ସାରା ରାଜ୍ୟକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୌସୁମୀ ଯେତିକି ସକ୍ରିୟ ହେଉଛି, ମୌସୁମୀର ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ବା ଆଲର୍ଟ ଜାରି କରାଯାଇଛି। 24 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିବ, କିନ୍ତୁ କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାରେ ସାମାନ୍ୟ ବର୍ଷାର ପ୍ରଭାବ ଅଧିକ ରହିବ। 25 ତାରିଖରେ ମଧ୍ୟ କୋରାପୁଟ ମାଲକାନଗିରିରେ ଅଧିକ ରହିବ ବର୍ଷା ଏବଂ ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣ ପକେଟରେ ଆମେ ଯଦି କହିବା କିଛି ଅଂଶରେ ବର୍ଷା ରହିବ। 26ରେ ମଧ୍ୟ ଆମେ ଦେଖୁଛେ ବିଶେଷ କରି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ପକେଟରେ ଆମେ ଯଦି କହିବା ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ଅର୍ଥାତ୍ ବର୍ତ୍ତମାନ ପରିପ୍ରେକ୍ଷୀରେ 26 ତାରିଖ ପାଇଁ ଯେତେବେଳେ କୁହାଯାଇଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଜୁନ୍ ଶେଷ ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, କାରଣ ରାଜ୍ୟରେ ମୌସୁମୀ ବର୍ତ୍ତମାନ ସକ୍ରିୟ ହୋଇଛି। ଗୋଟିଏ ପଟେ ଯଦି ଦେଖିବା ଆରବ ସାଗରରୁ ବାୟୁ ପ୍ରବାହ ମଧ୍ୟ ବର୍ତ୍ତମାନ ଭଲ ରହିଛି, ଯାହାର ପ୍ରଭାବରେ ପୂର୍ବ ଉପକୂଳରେ ବିଶେଷ କରି ମୌସୁମୀ ବାୟୁ ସକ୍ରିୟ ରହିଛି ଏବଂ ମୌସୁମୀ ବାୟୁ ସକ୍ରିୟ ହେବା ସହିତ ବର୍ଷା, ଏହା ସହିତ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇଛି। ସେପଟେ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ 25ରୁ 27 ତାରିଖ ମଧ୍ୟରେ, ଅର୍ଥାତ୍ ଆସନ୍ତା 25 କିମ୍ବା 27 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟିର ସମ୍ଭାବନା ରହିଛି। ଯଦି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୁଏ, ମୌସୁମୀକୁ ଅଧିକ ବଳ ଯୋଗାଇବ ବା ଖୋରାକ ଯୋଗାଇବ। ଆମେ ଯଦି କହିବା ମୌସୁମୀ ଅଧିକ ସକ୍ରିୟ ହେବ। ଯଦି ମୌସୁମୀ ସକ୍ରିୟ ହୁଏ, ତେବେ ସାରା ରାଜ୍ୟକୁ ଭଲ ବର୍ଷା ମିଳିବ ବୋଲି କୁହାଯାଉଛି। ତେଣୁ ଭଲ ବର୍ଷା ଦ୍ୱାରା ଆମେ ଯଦି ଦେଖୁଛେ, ସାଧାରଣ ଲୋକେ ଯେତିକି ଖୁସି ହେବେ ତାଠୁ ଅଧିକ ଖୁସି ହେବେ ଚାଷୀକୂଳ। କାରଣ ଚାଷୀକୂଳଙ୍କ ପାଇଁ ଆମେ ଯଦି କହିବା, ଯଦି ଲଗାତାର କିଛି ଦିନ ବର୍ଷା ଲାଗି ରହେ, ମାଟି ବତର ହେବ ଏବଂ ମାଟି ବତର ହେଲେ ବୁଣାବୁଣି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇପାରିବ। ତେଣୁ ଚାଷବାସ କାମ ମଧ୍ୟ ମୌସୁମୀ ସହିତ କିଛିଟା ଆଗେଇବ ବୋଲି କୁହାଯାଉଛି। କାରଣ ଯେଉଁଭଳି ଭାବରେ ଚଳିତ ବର୍ଷ ମୌସୁମୀ ଜନିତ ବର୍ଷା ସାରା ଦେଶରେ କମ୍ ହେବାର ସମ୍ଭାବନା ରହିଛି, ସ୍ୱାଭାବିକ ଠାରୁ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ତେଣୁ ଚାଷୀକୂଳ ଚିନ୍ତାରେ ରହିଥିବା ବେଳେ ମୌସୁମୀ ସକ୍ରିୟ ହେଲେ ଚାଷ କାମ ଆଗେଇବ ବୋଲି ଚାଷୀମାନେ ଅପେକ୍ଷା କରି ରହିଛନ୍ତି।